ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଏବେ ଆସନ୍ତୁ ଦେଖିଦେବା କ'ଣ ଅଛି ଆସନ୍ତା ଏପିସୋଡ଼ର ଫ୍ୟୁଜ୍ ହେଡ଼ଲାଇନ୍ସ। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ହେଲେ କି ବନ୍ଧୁ? ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ ଆସନ୍ତା 13 ତାରିଖ ବୁଧବାର 1500 ଏପିସୋଡ଼ରେ ପହଞ୍ଚିବାକୁ ଯାଉଛି। ଆଉ ଆପଣଙ୍କର ଏଇ ଖାସ୍ ପ୍ରୋଗ୍ରାମକୁ ଆଉ ଟିକେ ଖାସ୍ କରିବା ପାଇଁ ସେଇଦିନ ଆପଣମାନଙ୍କ ପାଇଁ ଅଛି କିଛି ଭଲ ଫ୍ୟୁଜ୍। ବନ୍ଧୁ, ମନେ ରହିଲା ନା ନାହିଁ? ଭଲ ଫ୍ୟୁଜ୍ ଜମାରୁ ମିସ୍ କରିବେନି ଆଜ୍ଞା। ଏବେ ଆସନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ମହାନ ମାତୃଭକ୍ତ ବୈଜୟନ୍ତଙ୍କୁ ବନ୍ଦାଣ, ଯୋଗୀ ରାଜ୍ୟରେ ଭୋଗୀ ହାତାହାତି, ନାଦିକି ନାମ ନେଲେ। ଆଉ ଶେଷରେ ଆପଣମାନଙ୍କର ପ୍ରିୟ ଛକରେ ଆଜି ଦେଖିବା କାଳିଆ ଖଟି, କାଳିଆ ଖଟି, କାଳିଆ ଖଟି। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି ଜଣେ ମହାନ ମାତୃଭକ୍ତଙ୍କୁ ଭେଟିବା। ଆପଣ କହିବେ, ଆରମ୍ଭରୁ ଆଜ୍ଞା ବଢ଼ିଆ କଥାଟା କହିଲ। ଆଜିକାଲିକା ଲୋକେ ଆଜ୍ଞା ଯେଉଁଠି ନିଜ ଜନ୍ମଦାତ୍ରୀ ମାଆକୁ ଟିକେ ଘରେ ପୁରେଇ ଦେଉନାହାନ୍ତି, ସେଠି ମାତୃଭକ୍ତ ମିଳିବା କ'ଣ କମ୍ ବଡ଼ କଥା କି? ଯଦି ଭାଇ କେଉଁଠି ମିଳୁଛନ୍ତି, ତୁରନ୍ତ ଦେଖାନ୍ତୁ, ଆଉ ଡେରି କରନ୍ତୁନି। ବାସ୍, ମାତୃଭକ୍ତ ରାସ୍ତା ଉପରେ ରେଡ଼ି, ଆପଣମାନେ ବି ଦେଖିବା ଆରମ୍ଭ କରିଦିଅନ୍ତୁ। ଆପଣମାନେ ମନେ ମନେ କହୁଥିବେ, ହୟ ବାବୁ, ଇଏ ମାତୃଭକ୍ତ ଦେଖିବାକୁ କହିକି ତମେ କୋଉ ପ୍ରକାର ଭକ୍ତଙ୍କୁ ଦେଖାଉଛ କି? ଇଏ କ'ଣ ସିଧା ରାସ୍ତା ଉପରେ ପ୍ୟାଣ୍ଟ ସାର୍ଟ ଖୋଲିକି ଗାମୁଛା ପିନ୍ଧିଲେଣି? କ'ଣ କହିଲେ ରେ ନାରାୟଣ? ଭାଇନାଙ୍କର ପେଟ ଫେଟ ଖରାପ ହେଇକି ଅଧା ବାଟରେ ଲାଗିଲା ବୋଧେ, ସେଇଥିପାଇଁ ଅତର୍ଚିଆ ପ୍ୟାଣ୍ଟ ସାର୍ଟ ଖୋଲି ପକେଇଲେଣି ପାଇଖାନା ଯିବେ ବୋଲି। ଆରେ ଇଏ ଭାଇ କ'ଣ ସିଧା ଗାମୁଛାଟାକୁ ଖୋଲି ପକେଇକି କୁଆଡ଼େ ପଳେଇଲେଣି? ଆରେ ହାତରେ ପୁଣି ଗୋଟା କ'ଣ ବ୍ୟାନର ଧରିଛନ୍ତି କି କ'ଣ? ଏ ଭାଇ, ଏ ଦୃଶ୍ୟ ଖାଲି ଆଖିରେ ଦେଖି ହଉନି ହୋ। କିଏ କୋଉଠୁ ଅଛ ଆଜ୍ଞା, ଦୟା କରନ୍ତୁ ଟିକେ ଆମ ପ୍ରତି, ୟାଙ୍କ ଦେହରେ ଖଣ୍ଡେ କପଡ଼ା ପକେଇ ଦିଅନ୍ତୁ। ଆମକୁ ତ ଲାଗୁଛି ଏ ବାଟ ଦେଇକି ଆଉ ମା ଭଉଣୀ ଯାଇପାରିବେନି। ଆପଣ ସେମିତି କହିପାରିବେନି ଆଜ୍ଞା। କିଏ ଭାଇନାଙ୍କୁ ଆପଣ କ'ଣ ଭାବିଲେ କି? ସିଏ ପା ଜଣେ ମହାନ ମାତୃଭକ୍ତ। ହଇରେ ନାରଣ, କିରେ ଲୋକଟା ଲଙ୍ଗଳା ହେଇକି ବୁଲୁଛି, ମାତୃଭକ୍ତ ବୋଲି କହିବାକୁ ତୋର ସାହସ କେମିତି ହେଉଛି କିରେ? ନାଇଁ ଆଜ୍ଞା, ରାଗନ୍ତୁନି, କିଛି ମନଗଢ଼ା କଥା ଆମେ କହୁନୁ। ଭାଇନା ଆମର ପ୍ଲାକାର୍ଡ଼ରେ କ'ଣ ଲେଖିଛନ୍ତି ଦେଖନ୍ତୁ। ଇଲୋ ବୋଉ, ଆରେ ଇଏ ତ ପ୍ଲାକାର୍ଡ଼ରେ ପୁରା ପ୍ରୋଫାଇଲ୍ ଲେଖିଦେଇଛନ୍ତି। ହେଲେ ଆଜ୍ଞା ବୁଝା ପଡ଼ୁନି, ଭାଇ ଆମର ଉଲଗ୍ନ ବେଶରେ ପ୍ଲାକାର୍ଡ଼ ଧରିକି କ'ଣ ପାଇଁ ଇଆଡ଼େ ଆଇଛନ୍ତି? ୟାଙ୍କ ମାଆଙ୍କର ଆଜ୍ଞା ହେଇଛି କ'ଣ? ସୁଧିଜନେ, ଆମେ ଏ ବାବଦରେ ଖାଲି ଗୋଟିଏ କଥା ଜାଣିଛୁ, ଭାଇ ଆମର ରାଜଧାନୀରେ ଥିବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କ୍ୟାମ୍ପ ଅଫିସକୁ ପ୍ରତିବାଦ କରିବାକୁ ଆଇଛନ୍ତି। ଆଉ ବାକି ଯାହା ଜାଣିବାର ଅଛି ଦୃଶ୍ୟ ଦେଖନ୍ତୁ, ଖୋଦ ଭାଇନାଙ୍କ ମୁହଁରେ ଶୁଣନ୍ତୁ, ଆଉ ଇଏ ଟିକାର ପାରିପାର୍ଶ୍ୱିକ ଅବସ୍ଥା ଦେଖିକି ଜାଣନ୍ତୁ।
କିନ୍ତୁ ମା ରହୁଛନ୍ତି ଫୁଲବାଣୀରେ ଏକଲା। ପୋଲିସ ବାଲା ସେଇଠି ମାଆକୁ ହଇରାଣ କରୁଛନ୍ତି। ଚାରି ପାଞ୍ଚ ଘର ଛାଡ଼ିକି ପଳାଅ, ଘର ଛାଡ଼ିକି ପଳାଅ। ଚାରି ପାଞ୍ଚ ଥର ମାରିବାକୁ ଆଟାକ୍ କଲେଣି।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଓହୋ ପ୍ରଭୁ, ରକ୍ଷା ହେଇଗଲା। କିଏ ବୋଧେ ଭାଇନାଙ୍କର ଲଜ୍ଜା ନିବାରଣ କରିଦେଇଛି, ମାନେ ଗାମୁଛାଟା ପିନ୍ଧେଇ ଦେଇଛି। ଭାଇ ବି ଆଜ୍ଞା ଥକିଗଲା ଭଳିଆ ଲାଗୁଛନ୍ତି, ଏଇ ଦେଖୁନାହାନ୍ତି ପାଣି ବି ପିଇଲେଣି। ହଉ ଭାଇନା, ଥକା ତ ମେଣ୍ଟିଗଲା, ଏବେ କହିଲେ ତମର ହେଇଛି କ'ଣ?
ମା ଫୁଲବାଣୀ ଏକଲା ରହୁଛନ୍ତି। ସେଠି କେତେଟା କନେଷ୍ଟବଳ, ଗୋଟେ ଅଛି ଲଲିତ ସାହୁ ଆଉ ଗୋଟେ ଅଛି ପାଣବୁର୍ଗି। ଆଉ ସେମାନେ ମାଆଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ସେ ପାଣବୁର୍ଗି ଡେଲି ମଦ ପିଇକି ଆସିବ, ମା କବାଟରେ ଡେଲି ବାଡ଼େଇବ, ବାହାର ବାହାର।
ଆଉ ତାହେଲେ ମାଙ୍କ ଉପରେ ଆକ୍ରମଣ ହେଇଛି। କ'ଣ କହିଥିଲୁ ଆଜ୍ଞା? ମହାନ ମାତୃଭକ୍ତ। କିଏ ଭାଇ, ସେତିକି ମହାନ ନ ହେଇଥିଲେ କ'ଣ ଏମିତି ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ପ୍ରତିବାଦ କରିବାକୁ ଆଇଥାନ୍ତେ? ଭାଇନା, ତମ ମାତୃଭକ୍ତି ତ ଆମେ ଦେଖିଦେଲୁ, ହେଲେ ତମେ କରୁଛ କ'ଣ?
ତମେ କ'ଣ କରୁଛ?
ମୁଁ ତ ବ୍ୟାଙ୍କରେ ମ୍ୟାନେଜର ଅଛି।
କୋଉ ବ୍ୟାଙ୍କରେ?
Bank of Maharashtra.
ନାଇଁ, ଏବେ ବି ଅଛ?
ହଁ, ଏବେ ଅଛି ନା।
କୋଉଠି ବ୍ୟାଙ୍କ ଅଫ ମହାରାଷ୍ଟ୍ର କୋଉ ବ୍ରାଞ୍ଚ?
କରୋଲବାଗ, କରୋଲବାଗ, ଦିଲ୍ଲୀ।
ଏ ବୁଆ, ଆରେ ଭାଇନା ତ ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମ୍ୟାନେଜର, ପୁଣି କରୋଲବାଗ ଦିଲ୍ଲୀର। ତା ମାନେ ଇଏ ପୁରା ନ୍ୟାସନାଲ କ୍ୟାପିଟାଲ ବାଲା ନୁହଁ? ସାର୍ ପଚାରିଲେଣି ଦିଲ୍ଲୀରୁ ଏଠିକି କାହିଁକି ଆଇଛ?
ଏବେ ବି ଅଛ? ତାହେଲେ ଦିଲ୍ଲୀରୁ ଏଠିକି କାହିଁକି ଆସିଛ?
ମାଙ୍କ ପାଇଁ କିଏ ଲଢ଼ିବ? ମାକୁ ଯଦି ମାରିଦେବେ ତାପରେ
ବରୋଦା।
ଆଉ ଠିକ କଥା ନା, ଆଉ ମାଙ୍କ ପାଇଁ ତମ ଛଡ଼ା ଆଉ କିଏ ଲଢ଼ିପାରିବ କହୁନାହାନ୍ତି? ହଇରେ ନାରାୟଣ, ତତେ ମୋ ରାଣ, ଗୋଟିଏ ଛୋଟିଆ ଅନୁରୋଧଟି ରକ୍ଷା କର। ଭାଇନାଙ୍କୁ ଟିକେ ଖାଲି କହିଦେ, ଆମ ବୁମ୍ରେ ସବୁଗୁଡ଼ାକ କ୍ଲିଅର କ୍ଲିଅର କହିବେ। ମାନେ ନାଁଟା କ'ଣ?
ମୋ ନାଁ ସୁଶୀଲ କୁମାର ହାଁସଦା।
ଆଚ୍ଛା, ଅସୁବିଧା କ'ଣ?
ଆଉ ସେମାନେ ମାଆଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ସେ ପାଣବୁର୍ଗି ଡେଲି ମଦ ପିଇକି ଆସିବ, ମା କବାଟରେ ଡେଲି ବାଡ଼େଇବ, ବାହାର ବାହାର। ସେମାନେ ଚାହୁଁଛନ୍ତି ମା ଏଠି ନ ରୁହନ୍ତୁ। ଭାଇଙ୍କ କ୍ୱାର୍ଟର ମିଳୁଛି, ପୋଲିସ କ୍ୱାର୍ଟର। ମା ସେଠି ରହୁଛନ୍ତି ଏକଲା, ଆମେମାନେ ସବୁ ବାହାରେ ବାହାରେ ଚାକିରି କରୁଛୁ।
ଏ ଭାଇ, ଆରେ ୟାଙ୍କର ତ ବହୁତ ଅସୁବିଧା। ଆଚ୍ଛା ହଉ ଭାଇ, ତମେ ମାଙ୍କ ପାଇଁ ଲଢୁଛ, ଠିକ ଅଛି। ଉଲଗ୍ନ ହବାର ମାନେଟା କ'ଣ?
ଉଲଗ୍ନ ହେଇକି ହେଲେ ସମସ୍ତେ ଏବେ ମିଡ଼ିଆ ଫିଡ଼ିଆ କାହିଁ ଆଇଲେ? ମୁଁ ଉଲଗ୍ନ ହେଲି ବୋଲି ଆଇଲେ।
ଆଉ ତାହେଲେ ଭାଇନା କ'ଣ ନ କହିଲ ମ, ସେ ଉଲଗ୍ନ ହେଲେ ବୋଲି ତ ମିଡ଼ିଆ ଫିଡ଼ିଆ ଆଇଲେ।
ଉଲଗ୍ନ ହେଇକି ହେଲେ ସମସ୍ତେ ଏବେ ମିଡ଼ିଆ ଫିଡ଼ିଆ କାହିଁ ଆଇଲେ? ମୁଁ ଉଲଗ୍ନ ହେଲି ବୋଲି ଆଇଲେ।
ରାଣରେ ଭାଇନା, ମିଡ଼ିଆ ଆଟେନସନ ତରିକାଟା ତମଠୁ ବଢ଼ାରେ ନେବାକୁ ପଡ଼ିବ। କେତେ ବଢ଼ିଆ ଆଇଡ଼ିଆ ତମ ପାଖରେ ଅଛି ଲୋ। ଆଚ୍ଛା ଭାଇନା, ଏମିତିଆ ମହତ କାମର ପ୍ରେରଣାଟା କୋଉଠୁ ପାଇଲେ?
ଚେନ୍ନାଇରେ ଗୋଟେ ଆକ୍ଟ୍ରେସ୍, ସେ ଚେନ୍ନାଇର ଆର 6 ମାସ କଥା, ମୁଁ ଦିଲ୍ଲୀରେ ଥିଲି, ତାକୁ ବି କ'ଣ ଏମିତି ହେଇଥିଲା, ସେ କେହି ଶୁଣିଲେନି, ସେ ଧାଇଁ ଧାଇଁ ଥକିଗଲା। ଶେଷରେ ସେ ଲଙ୍ଗଳା ହେଇକି ଇଏ କରିବାରୁ ସାଙ୍ଗେ ସାଙ୍ଗେ ହାଇଲାଇଟ୍ ହେଇଗଲା। ତା କଥା ସବୁ ଶୁଣିଲେ ନା? ମୁଁ ଶୁଣିଲି, ଟିକେ ଜ୍ଞାନ ପାଇଲି, ଆଉ ଫଲୋ କଲିନି।
ନାଇଁ ଆଜ୍ଞା, ସିଏ ଫଲୋ କରିନାହାନ୍ତି ମ, ଜଷ୍ଟ ଟିକେ ହାଲକେଇକି ଜ୍ଞାନ ପାଇଛନ୍ତି।
ନା, ମୁଁ ଶୁଣିଲି, ଟିକେ ଜ୍ଞାନ ପାଇଲି, ଆଉ ଫଲୋ କଲିନି।
ଆଉ କ'ଣ କ'ଣ ସବୁ ଜ୍ଞାନ ପାଇଛ ଟିକେ କହୁନ।
ହଁ, ମୁଁ ଟିକେ ଜ୍ଞାନ
ଏବେ କ'ଣ ଚାହୁଁଛନ୍ତି?
ତେରିକା ଭାଇନା, ଠିକ ଜ୍ଞାନଟା ବାଣ୍ଟିଲା ବେଳକୁ ସାର୍ ଆସିକି ଖଳଟା ପୁରେଇ ଦେଲେ।
ହଁ, ମୁଁ ଟିକେ ଜ୍ଞାନ
ଏବେ କ'ଣ ଚାହୁଁଛନ୍ତି?
ହଉ ଠିକ ଅଛି ଭାଇନା, ଆସ୍ତେକି ଆମକୁ ଟିକେ କହିଦଉନାହାନ୍ତି, ଆଜି ଯଦି ପୋଲିସ ତମ କଥା ନ ଶୁଣେ, ୟା ପରେ ତମେ କୋଉ ଜ୍ଞାନଟା ଦବ?
ହଁ, ହେବି, ଆହୁରି ନେଇବି।
କୋଉଠି?
ଏବେ ତ ଏଇଠି ଷ୍ଟାର୍ଟିଂ କଲି, ଏବେ କେତେ କେତେ, ହଁ ସାର୍, ଏବେ ତ ଷ୍ଟାର୍ଟିଂ କଲି ଏତେ, ଏବେ କେତେ କେତେ ସବୁ ବଡ଼ ବଡ଼ ଏତିକି ଅଫିସର ଅଛନ୍ତି, IAS, IPS, ସମସ୍ତ ଲଙ୍ଗଳା ହେଇକି ନେଇବି। ହଁ ଭାଇ, ମାଆକୁ ସୁରକ୍ଷା ଦିଆଯାଉ।
ଏ ବୋଉ, ଭାଇନାଙ୍କ କଥା ଶୁଣି ଆଜ୍ଞା କାହାକୁ ଡର ଲାଗୁ କି ନ ଲାଗୁ, ଆମକୁ କିନ୍ତୁ ଭାରି ଡର ଲାଗିଲାଣି। ଆଉ ଯଦି ସତରେ ଇଏ ରାଇଜ ସାରା ଏମିତି ବୁଲିବେ, ଆଉ ତାହେଲେ ତ ଖାଲି ଆଖିରେ ବାଟ ଚାଲିବା କଷ୍ଟକର ହେଇ ପଡ଼ିବ ରେ ନାରାୟଣ। ଏଇଠି ଆଜ୍ଞା ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମର ବିନୀତ ଅନୁରୋଧ, ଯାହା ଆମ ଭାଇନାଙ୍କର ଦାବି ତାହା ଅବିଳମ୍ବେ ପୂରଣ କରନ୍ତୁ ମହାଶୟ, ନହେଲେ ଆମ ଲୋକଙ୍କୁ କଳା ଚଷମା ଖଣ୍ଡେ ଖଣ୍ଡେ ଦିଅନ୍ତୁ, ଯୋଉଟାକି ଝାପ୍ସା ଝାପ୍ସା ଦେଖାଉଥିବ। ନାଇଁ ନାଇଁ ଭାଇ, ଆଉ ବାହାରେ ବୁଲିବାର ନାହିଁ, ବହୁତ ହେଇଗଲା ବୁଲାବୁଲି। ଚାଲନ୍ତୁ ଏବେ ଗୃହ ପ୍ରବେଶ ଦେଖିବା। କ'ଣ କହିଲେ? କାହାର ମଲା କାହାର କ'ଣ? କିଏ ଭାଇ, ଏଇନେ ତ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗୃହ ପ୍ରବେଶ ଚାଲିଛି। କିଏ ଏ ଦଳରୁ ଯାଇକି ସେ ଦଳରେ ମିଶିଲାଣି, କିଏ ସେ ଦଳରୁ ଆସିକି ଏ ଦଳରେ ମିଶିଲାଣି। ନୁହଁ, ମିଛ କହିଲୁ କି? ହଇରେ ନାରାୟଣ, ଗୋଟିଏ କଥା କହିଲୁ, ଏଇନେ ସବୁଠୁ ଅଧିକ ହାଇଲାଇଟ୍ ଗୃହ ପ୍ରବେଶ ହେଉଛି କାହାର କହିଲୁ? ହଁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କର। ବନ୍ଧୁଗଣ, ବହୁ ଦିନର କଳ୍ପନା ଜଳ୍ପନା ଟ୍ୱିଟ୍ ଫୁଇଟ୍କୁ କ୍ୱିଟ୍ କରିକି ସାର୍ ଏବେ ନୂଆ ଘରେ ମାନେ ବିଜେପି ପାର୍ଟିରେ ପାଦ ଦେଇଛନ୍ତି। ମାନେ ବହୁ ଦିନ ଧରିକି ଲାଇନଚ୍ୟୁତ ହେବା ପରେ ସାର୍ ଏବେ ଟ୍ରାକ୍ ଧରିଛନ୍ତି ବୋଲି ଲୋକେ କୁହାକୁହି ହଉଛନ୍ତି, ଆମେ ନୁହଁରେ ନାରାୟଣ। ଏବେ ଟିକେ ଦେଖିବା ସାର୍ ଆମର ନୂଆ ଘରେ ପାଦ ଦେଲା ପରେ କ'ଣ କରୁଛନ୍ତି। ଏ ଭାଇ, ଆରେ କରିବେ କ'ଣ, ସାର୍ ତ ଆସୁ ଆସୁ କାମରେ ଲାଗିଗଲେଣି ବୋଧେ। ଆ ଦେଖ କି ରୋଷଣୀ କି କୀର୍ତ୍ତନ, ଏ ବୋଉ। ଓ ହେଇଲୋ ଦେଖ, ଆଗରେ ପୁଣି ଆଲଟ ଚାମର ସେବା ବି ଅଛି। ରାଣରେ ଭାଇ, ଆମେ ଖାଲି ଭାବୁଛୁ ଏ ଦୃଶ୍ୟ ଗୁଡ଼ା ଦେଖିଲା ପରେ ବୈଜୟନ୍ତ ସାର୍ଙ୍କର ସୋ କଲ୍ଡ ବିରୋଧୀ ମାନଙ୍କର ଅବସ୍ଥା କ'ଣ ହଉଥିବ ରେ ନାରାୟଣ। ଭାଇ, ସେ ବିରୋଧୀଙ୍କ ମନ ଯାହା ହଉଛି ହଉ, ଆମର କିନ୍ତୁ ଆଗ ଗୋଟେ ହେଇଯାଉ। କ'ଣ କହିଲେ? ପ୍ରଚାର ହେଇଯାଉ ନା ଆମ ଭାଇ, ଆଗ ପୂଜାଟା ହେଇଯାଉ। ହେଇ ଦେଖ, ପୂଜା କଥା କହୁ କହୁ ସାର୍ ଆମର ସତରେ ପୂଜାରେ ବସିଗଲେଣି ବୋଧେ, ଦେଖୁନାହାନ୍ତି। ହଇରେ ନାରାୟଣ, ସାର୍ ଏଠି ରିଷ୍ଟ ଖଣ୍ଡନ ପୂଜା କରିବାକୁ ଆଇଛନ୍ତି କିରେ? ଅବଶ୍ୟ ଆଜ୍ଞା ଗଲା ବର୍ଷଠୁ ସାର୍ଙ୍କ ରାଶିରେ ପ୍ରବଳ ଦୁଷ୍ଟ ଗ୍ରହ ସବୁ ଘୁରି ବୁଲୁଥିଲେ, ବିଚରା କେତେ କଷ୍ଟରେ ସେ ରିଷ୍ଟରୁ ମୁକୁଳି ପାରିଛନ୍ତି। ନାଇଁ ନାଇଁ ବନ୍ଧୁ, ଆପଣ ଆଉ ଏଇନେ ସେ ପଛ କଥା ଗୁଡ଼ାକ ମନେ ପକାନ୍ତୁନି। ସାର୍ ଏବେ ନୂଆ ଗୃହ ପ୍ରବେଶ କରିଛନ୍ତି, ଆଉ ଆପଣ ତ ଜାଣନ୍ତି ଗୃହ ପ୍ରବେଶ ହେଲା ମାନେ କ'ଣ ସବୁ ହୁଏ। ହଁ, ହୋମ ଯଜ୍ଞ ପୂଜା ପାଠ ଟିକେ କରିବାକୁ ପଡ଼ିବ ରେ ନାରାୟଣ। ଏଇ ଦେଖେ, ସାର୍ ବି ଆମର ଯଜ୍ଞ କୁଣ୍ଡରେ ନଡ଼ିଆଟା ପକେଇଲେଣି, ଚକା ପକେଇକି ପୂଜାରେ ବି ବସିଲେଣି। ହଁ ଭାଇ, ନୂଆ ଘରେ ଭବିଷ୍ୟତ କେମିତି ଉଜ୍ଜଳ ହବ ତା ପାଇଁ ପୁଣି ଭଗବାନଙ୍କ ଆଶୀର୍ବାଦ ଲୋଡ଼ା ନା ନାହିଁ? ଅବଶ୍ୟ ବନ୍ଧୁ, ସାର୍ ଏଠି ଆଶିଷ ଖୋଜୁ ଖୋଜୁ ଆଶୀର୍ବାଦ ବି ମିଳିଗଲା, ମାନେ ରାଷ୍ଟ୍ରୀୟ ଉପସଭାପତି ପଦ ସାଙ୍ଗକୁ ରାଷ୍ଟ୍ରୀୟ ମୁଖପାତ୍ର ପଦବୀ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ଏଇ ଦେଖ, ନନା ବି ଆଜ୍ଞା ଆମର ସାର୍ଙ୍କୁ କେମିତି ଦୀପରେ ବନ୍ଦେଇ ପକେଇଲେଣି। ଓ ଆପଣମାନେ ଯାହା ଭାବୁଛନ୍ତି କଥାଟା ତାହା ନୁହେଁ। ମାନେ ସାର୍ ଏଠି ଆମର ନିଜ ଗୃହ ପ୍ରବେଶ ପୂଜା ନୁହେଁ, ବରଂ ଦିଅଙ୍କ ବିଗ୍ରହ ସ୍ଥାପନ ପୂଜାରେ ଅନୁଗୁଳ ବନ୍ତଳା ଆଇଛନ୍ତି। ଅବଶ୍ୟ ଇଏ ବି ଗୋଟିଏ ଆଡ଼ୁ ଏକା କଥା, ଦିଅ ନୂଆ ମନ୍ଦିରରେ ବିଜେ କଲେ ଯାହା, ନେତା ବି ନୂଆ ଦଳରେ ବିଜେ କଲେ ତାହା। ଦିଅ ଭକ୍ତଙ୍କୁ ଡାକ ଶୁଣିବେ ଆଉ ନେତା ଜନତାଙ୍କ ଡାକ ଶୁଣିବେ, ତାହେଲେ ଯାଇକି ପ୍ରଖ୍ୟାତ ହେବେ ନା ଆଉ, ନହେଲେ ଏମିତି କ'ଣ ହେଇଯିବ ସହଜରେ? ଏଇଠି ନାରାୟଣ, ଆରେ ଏଇ ନାରାୟଣ, ସାରେ କ'ଣ ପୂଜା ମଝିରେ ଏମିତି ଘଣ୍ଟା ଫଣ୍ଟା ଦେଖିଲେଣି? କ'ଣ ଡେରି ହେଇଗଲା କି?
ଆରେ ଭାଇ, ବୁଝୁନାହାନ୍ତି ଆଜ୍ଞା, ଏଇନେ ନୂଆ ଘରକୁ ନୂଆ ଦାୟିତ୍ୱ, ଉପରେ ପୁଣି ସମୟ କମ। ତେଣୁ କମ ସମୟ ଭିତରେ ପୁଣି ନୂଆ ଘର ଲୋକମାନଙ୍କୁ ନିଜର ଦକ୍ଷତା ଦେଖାଇବାକୁ ପଡ଼ିବ ନା ନାହିଁ? ବୋକାଟା, କିଛି ବୁଝିପାରୁନୁ ତୁ। ସେଇଟା ଯଦି ଏପଟ ସେପଟ ହେଇଯିବ, ପୁଣି ଗଲାରେ ବାପ। ହେଇଟି ନନା, ତମେ ବି ଆଉ ମାରତାଳି ଉଠା ତାଳି ଭଳିଆ ଝଟ ଝଟ ପୂଜାଟା ସାରିଦିଅ। ଇଆଡ଼େ ସିଆଡ଼େ ଅନେଇଲେ ହବନି। ସଇଲେ ପୁଣି ସାର୍ ଅନ୍ୟ ଆଡ଼େ ଯିବେ ନା ନାହିଁ? ନାଇଁ ନାଇଁ ଆଜ୍ଞା, ଏଇ ମୌକାରେ ଟିକେ ସାର୍ଙ୍କୁ ନୂଆ ଘରର ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛାଟା ଦେଇଦେବା ନା କ'ଣ କହୁଛନ୍ତି? ଆଚ୍ଛା ସାରେ, ନୂଆ ଘରଟା କେମିତି ଲାଗୁଛି?
ଯାହା ହେଲେ ବି ଓଡ଼ିଶାରେ ବିଜେପିର ଏଥର ବହୁତ ଭଲ ହେବ। ପରିବର୍ତ୍ତନର ନାରା ତ ଆପଣ ସବୁଆଡ଼େ ଶୁଣୁଛନ୍ତି। ବିଜେପିର ଏଥର ବହୁତ ଭଲ ହେବ।
ଓ ହେଇ, ଆରେ ଶୁଣ, ସାର୍ କହିଲେଣି ଏଥର ଓଡ଼ିଶାରେ ବିଜେପି ବହୁତ ଭଲ କରିବ।
ପରିବର୍ତ୍ତନର ନାରା ତ ଆପଣ ସବୁଆଡ଼େ ଶୁଣୁଛନ୍ତି। ବିଜେପିର ଏଥର ବହୁତ ଭଲ ହେବ। ଅନୁଗୁଳରେ, ଢେଙ୍କାନାଳରେ, କେନ୍ଦ୍ରାପଡ଼ାରେ, ବରଗଡ଼ରେ, ସମ୍ବଲପୁର, ମୁଁ ଯେତେ ଆଡ଼େ ବୁଲିଛି ଚାରିଆଡ଼େ ବହୁତ ଖବର ମିଳୁଛି। ବିଜେପିର ଏଥର ବହୁତ ଭଲ ହେବ ଓଡ଼ିଶାରେ।
ହଉ, ଏବେ ଖାଲି ଦେଖିବାର ବାକି ରହିଲା ନୂଆ ଘରଟା ସାର୍ଙ୍କୁ ଆସନ୍ତା ନିର୍ବାଚନରେ କୋଉ ନୂଆ ସ୍ୱାଦ ଚଖଉଛି। ନୁହଁ ଭାଇ, ଆମର ତ ସେ ସ୍ୱାଦରେ କିଛି ମତଲବ ନାହିଁ, ଆମେ ବ୍ରେକ୍ ନେଇଯିବାଟା ବେଟର।
ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ। ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲାଗେ ଦେ।
ହସ କଥା, ହସ କଥା ପଠେଇଛନ୍ତି ଦେବରାଜ ପାଣିଗ୍ରାହୀ, ପାଟନାଗଡ଼, ବଲାଙ୍ଗୀରରୁ। ଥରେ ନଟବାବୁଙ୍କର ପତ୍ନୀ ନଟବାବୁଙ୍କୁ କହିଲେ, ହୟ ବୁଝିଲେ ନା, ମୋ ବାହାଘର ତମ ସାଙ୍ଗ ବୁଲୁବାବୁଙ୍କ ସହିତ ଫାଇନାଲ ହେଇଯାଇଥିଲା, ହେଲେ ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ ହେଇକି ତମ ସହିତ ଠିକ୍ ହେଲା। ସେଇଥିଲାଗି ଆଜି ବି ମୁଁ ବୁଲୁବାବୁଙ୍କୁ ଦେଖିଲେ ମୋତେ କାହିଁ ଟିକେ ଲାଜ ଲାଜ ଲାଗେ। ତମକୁ ଖରାପ ଲାଗୁଛି କି? ହଁ, ଖରାପ ଭାବୁଛ କି? ନଟବାବୁ କହିଲେ, ନା ନା, ବହୁତ ଖରାପ ଲାଗୁଛି, ଏଇଟା ତ ଭଲ କଥାଟା କହିଲ ନା, ବହୁତ କଷ୍ଟ ବି ଲାଗୁଛି ଛାତି ଭିତରେ, ସତରେ ମୋ ଭାଗ୍ୟ କେତେ ଖରାପ। ସ୍ତ୍ରୀ ଗେଲେ ହେଇକି କହିଲେ, ହୟ ଏଇ କଥାକୁ ତମେ ଏତେ ମନ କଷ୍ଟ କରୁଛ, ଛି। ଆଖିରେ ଲୁହ ଟିକେ ପୋଛିଦେଲେ। ନଟାକୁ କହିଲେ, ମୁଁ ମନ ଦୁଃଖ କରୁନି, ରୁହ, ବରଂ ଈର୍ଷା କରୁଛି। ମୋତେ ଈର୍ଷା ହେଉଛି ସେ ବୁଲୁର ଭାଗ୍ୟଟା ମୋଠୁ କେତେ ଭଲ, କେମିତି ହେଲା। କିଛି ଗୋଟେ ଭଲ କାମ କରିଥିଲା, ଲାଷ୍ଟ ମୋମେଣ୍ଟରେ ତା ଗ୍ରହଟା କଟି ଯାଇକି ସେ ଗ୍ରହଟା ମୋ ଆଡ଼କୁ ପଡ଼ିଗଲା। ସିଏ ତ ନର୍କ ଯନ୍ତ୍ରଣା ରକ୍ଷା ପାଇଗଲା, ମୁଁ ଫସିଗଲି ବିଚରା। ବ୍ରେକ୍ ନେଇଯାଆନ୍ତୁ, ନହେଲେ ବହୁତ ଘଟଣା ଘଟିଯିବ। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ଯୋଗୀ ରାଜ୍ୟ ଯିବା। ସତରେ ଭାଇ, ଯାହା କୁହନ୍ତୁ ଆଜ୍ଞା, ଯୋଗୀ ରାଜ୍ୟ କଥା କୋଉ କୋଉ ଆଧ୍ୟାତ୍ମିକ ବାତାବରଣ ମନ ଭିତରକୁ ପୁରା ଧାଉଁକିନି ପଶି ଯାଉଛି, ନୁହଁ କି? ସବୁଆଡ଼େ ଶାନ୍ତି ଶୃଙ୍ଖଳା ଥିବ, ଦିହ ମନ ପବିତ୍ର ହେଇଯାଉଥିବ। ଆଉ ନୁହଁ କ'ଣ, ସବୁବେଳେ ସବୁ କଥାରେ ଗୋଟିଏ ମାଡ଼ ଗାଳି ଦେଖି ଦେଖି ଆଜ୍ଞା ମନ ପୁରା ଅଶାନ୍ତି ହେଇଗଲାଣି, ପୁରା ଇଆଡ଼ୁ ସିଆଡ଼ୁ ମନ ଭିତରେ ପଶୁଛି। ଏଇ ଭାଇ, ଏଇ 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 ରୁହ, ଏଇ ରୁହ। ଆରେ ଶାନ୍ତି ଶୃଙ୍ଖଳା କଥା କହୁ କହୁ କ'ଣ ବିଶୃଙ୍ଖଳାର ଛାଇଁକିନି ପଶିଗଲା। ଆରେ ଯୋଗୀ ରାଜ୍ୟ କହିକି ଆମକୁ କୋଉ ଭୋଗୀ ରାଜ୍ୟ ଆଡ଼େ ଆଣିଲୁ ରେ ନାରାୟଣ? ଏ ନାରାୟଣ, ଆଉ କି କଥା କହୁଛୁ ଠିକ ନୁହଁ। ଏଠି ତ ଖାଲି ଭୋଗୀ ମାନେ ଥିଲା ଭଳିଆ ଲାଗୁଛି।
आपसे क्या बात करें? अभी तो तुम्हारे से कितने विधायकों का पैदा किया, समझे?
ମାନେ କ'ଣ ଗୋଟେ ଗରମା ଗରମ ମିଟିଂ ଫିଟିଂ ବି ଚାଲିଛି ବୋଧେ। ଏ ବୁଆ, ଖାଲି କ'ଣ ମିଟିଂ, ତା ସାଙ୍ଗରେ ଫାଇଟିଂ ବି ଶୁରୁ ହେଇଗଲାଣି ଦେଖ ହୋ। ଏ ବୋଉ, ଆରେ ଚପଲରେ ମରାମରି ହେଲେଣି ରେ। ଏ ପୁରା ଏକଦମ ଟ୍ରାଡିସନାଲ ମ୍ୟାଡମ। ଏଇ ଦେଖ, ଏ ଦେଖ, ଏ ନାଲି ଜ୍ୟାକେଟ ପିନ୍ଧା ଭାଇଙ୍କୁ ଟିକେ ଦେଖ। ଏ ଭାଇ, ଭାଇ, ଆରେ ଭାଇ, ଟିକେ ଥୟ ଧର ହୋ, କାହିଁକି ଏମିତି ହଉଛ? ନାଇଁ ରେ ବାପ, ସିଏ ଶୁଣୁଛନ୍ତି ନା ତମ କଥା। ଠୋ ଠା କରିକି ଚପଲରେ ଚାରି ଛଅଟା କା ମୁହଁକୁ ନାଦି ଦେଇଗଲେଣି, ଆଉ ତମେ ତାଙ୍କୁ କହୁଛ ଥୟ ଧର। ଭାଇ ଟିକେ ରହିଯାଆନ୍ତୁ, ଆଗ କ୍ଲିଅର କରନ୍ତୁ ଏମାନେ ସବୁ କିଏ କି? ବନ୍ଧୁ, ଆପଣମାନଙ୍କୁ ଆହୁରି ପରିଚୟ ଦେବାକୁ ପଡ଼ିବ। ଏମାନେ ପୁରା ନେତା, ନେତା ତ ନେତା, ପୁଣି ଆଜ୍ଞା ବଡ଼ ବଡ଼ ନେତା। ଜଣେ ସାଂସଦକୁ ଆଉ ଜଣେ ବିଧାୟକ। ବା ପୁରା ଇଏ ଯୋଉ ନାଲି ଜ୍ୟାକେଟ ପିନ୍ଧିଥିବା ସାର୍ ହେଉଛନ୍ତି ଉତ୍ତରପ୍ରଦେଶ ସନ୍ତ କବୀର ନଗର ସାଂସଦ ଶରଦ ତ୍ରିପାଠୀ, ମନେ ରଖିଥାନ୍ତୁ। ଆଉ ସିଏ ଯାହାକୁ ନାଦିଲେ, ମାନେ ଧଳା ସାର୍ଟ ପିନ୍ଧିଥିବା ସାର୍ ହେଉଛନ୍ତି ଜଣେ ବିଜେପି ବିଧାୟକ, ମାନେ ରାକେଶ ସିଂ ବାଘେଲ। ଇଏ ଭାଇ, ଏଠି ତ ମରାମରି ସରୁନି, କାହାକୁ କ'ଣ ପଚାରିବା? ଲାଗୁଛି ଇଏ ବୋଧେ ଦୁଇ ବିରୋଧୀ ପାର୍ଟି ନୁହଁ? ଆ ପୁରା ଫୁଲ ହାତାହାତି। ଆଉ ନାଇଁ ବନ୍ଧୁ, ଏମାନେ ବିରୋଧୀ ନୁହନ୍ତି, ଆପଣ ଭୁଲ ବୁଝୁଛନ୍ତି। ସବୁଠୁ ଖୁସିର କଥା ହେଲା ଏ ଦୁହେଁ ପୁଣି ଗୋଟିଏ ଘରର, ମାନେ ଗୋଟିଏ ପାର୍ଟିର। ବା କି ବଢିଆ କଥା କିରେ। ମାନେ କୋଉ ଦଳ ପଚାରୁଛନ୍ତି କି? ବିଜେପି। ଆଉ ଖେଳ ନାଗିଛି ଆଉ ମାରିଦେଲୁ ରେ ନାରାୟଣ। କିରେ, ନିଜ ନିଜ ଭିତରେ ପୁଣି ଏତେ ବାଡ଼ିଆ ପିଟା, ୟାକୁ କହନ୍ତି ରେ ନାରାୟଣ ଭାଇ ହେଲା ଭଗାରୀ। ଏ ଭାଇ ଆମର ଭଗାରୀ ହବାର କାରଣଟା କ'ଣ ବନ୍ଧୁ? କାରଣଟା ଆମେ କହିଦଉଛୁ। କାରଣଟା ହଉଛି ନା, ବୁଝିପାରିଲେନି କି? ନା ମାନେ ଇଂରାଜୀରେ ଯାହାକୁ କହନ୍ତି ନେମ୍। କଥାଟା ବୁଝେଇ ଦଉଛୁ।
ସାଂସଦଙ୍କ ଏରିଆରେ ହେବାକୁ ଥିବା ଗୋଟେ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଫଳକରେ କୁଆଡ଼େ ସାଂସଦଙ୍କ ମହାଶୟଙ୍କର ନାଁ ନଥିଲା। ସାଂସଦ ସାର୍ ବିଧାୟକ ସାର୍ଙ୍କୁ ଡାକିକି ପଚାରିଲେ, କାହିଁକି ମୋ ନାଁ ସେଥିରେ ନଥିଲା? ଆଉ ତାପରେ ବିଧାୟକ ସାର୍ ତାଙ୍କୁ କହିଲେ ଯେ ସେ ଜାଣିକି ରଖିନାହାନ୍ତି। ଆଉ ତାପରେ ତ ଯାହା ହବା କଥା ହୁଅନ୍ତି। ଆଉ ବଢ଼ିଆ କଥାଟା କହୁଛନ୍ତି। ଆଉ ହଙ୍ଗାମା ହବନି ଆଉ କ'ଣ? ଏଠି ଧୂପ ଦୀପ ଦେଇ ପୂଜାପୂଜି ହେବେ ନା କ'ଣ? କିଏ ସବୁରି ମୂଳ ଲେପା ନା। ଏଇନେ ସହଜେ ଆଜ୍ଞା ଭୋଟ ବେଳ, ତେଣୁ ଫଳକ ପୋତ, ସେଥିରେ ନିଜ ନାଁଟା ଲେଖ। ତେଣିକି କାମ ହଉ କି ନ ହଉ, କିନ୍ତୁ ନାଁଟା ଶିଳାନ୍ୟାସ ପଥରରେ ପୁରା ଖୋଳା ହେଇକି ଲେଖା ହେଇକି ଥାଉ। ଛାଡ଼ନ୍ତୁ ଆଜ୍ଞା, ଆମର ତ କ୍ରେଡିଟ୍ ନେବାର ନାହିଁ, ଆମେ ମାମୁନି ଲୋକ, ଚୁପଚାପ ଏଠୁ ପଳେଇବାଟା ବେଟର। ଚାଲନ୍ତୁ ପଳେଇବା।
ମରିଗଲି ମରିଗଲି।
ହେ ଭାଇ, ଆରେ ଚୁପଚାପ ସେଠୁ ଖସିକି ପଳେଇ ଆଇଲେ କ'ଣ ହବ? ଏଠି ତ ରାସ୍ତା ମଝିରେ କି ତାମସା ଚାଲିଛି ଦେଖ। ଆରେ ଦେଖିଲେ ଦେଖିଲେ, ଆରେ ପୋଲିସ ବାବୁ ଏଠି ଗୋଟେ କାହାକୁ ଭିଡ଼ି ଭିଡ଼ିକି ନେଉଛନ୍ତି ନା କ'ଣ? ଏ ଭାଇ, ଆରେ ଭାଇ, ଏଠି ହଉଛି କ'ଣ ହେ, ଆମକୁ ଟିକେ କୁହ। ନାଇଁ ନାଇଁ ବନ୍ଧୁ, ଏଯାଏ କିଛି ହେଇନି, ୟା ପରେ କ'ଣ ହଉଛି ସେଇଟା ଚାଲନ୍ତୁ ଦେଖିବା। ହେ ପ୍ରଭୁ, ଆରେ ଇଏ କ'ଣ? ଇଏ ପୋଲିସ ବାବୁଙ୍କ ଦେହ ପା ଭଲ ଅଛି ତ? ଇଏ କ'ଣ ଧୁମାଳ ଭଳିଆ ମାଡ଼ି ଆସିକି ଦି ମୁଠା ପକେଇଲେଣି ଏ ଭାଇଙ୍କୁ? ଓ ହେଇ ଦେଖ, ଖାଲି କ'ଣ ତାଙ୍କୁ, ଏପଟେ କାହାକୁ ଗୋଟେ ଘୋଷାରି ଘୋଷାରିକି ବାଡ଼େଇ ପକେଇଲେଣି। ହଇରେ ନାରଣ, ଇଏ ଲୋକ ଗୁଡ଼ା କ'ଣ ଟ୍ରାଫିକ ନିୟମ ଫିୟମ ଭାଙ୍ଗିଦେଲେ କି ନା କୋଉଠି ଚୋରି ଫୋରି କରିକି ଫେରାର ହେଇଯାଉଥିଲେ, ସାର୍ ଧରିଛନ୍ତି? ନାଇଁ ବନ୍ଧୁ, ଇଏ ଆଉ କାହାର ଚୋରି କରିବେ କ'ଣ, ବରଂ ୟାଙ୍କ ଜୀବନର ଗୋଟେ ବହୁ ମୂଲ୍ୟବାନ ଜିନିଷ ତାଙ୍କରି ଆଖି ଆଗରେ ଚୋରି ହେଇଯାଇଛି। ହସ୍ପିଟାଲ ଭିତରୁ ମାର ଆଖି ସାମ୍ନାରୁ ଗୋଟେ ନବଜାତ ପୁଅକୁ ଧରିକି ଫେରାର ମାରିଲା ଚୋର। ଆଉ ସେଇ ପ୍ରତିବାଦରେ ଆଜି ପରିବାର ଲୋକ ଏଠି ରାସ୍ତାରେ ଠିଆ ହେଇକି ଆନ୍ଦୋଳନ କରୁଥିଲେ। ବାସ୍, ଏତିକି ଥିଲା ଏମାନଙ୍କର ଦୋଷ ବନ୍ଧୁ। ଆଉ ସେଇ ଦୋଷ ପାଇଁ ପୋଲିସ ବାବୁ ଆମର କେମିତି ତାଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି ଦେଖନ୍ତୁ ଏ ଦୃଶ୍ୟ। ବନ୍ଧୁ, ଟିକେ ଦେଖନ୍ତୁ, ଯୋଉ ଲୋକଟିକୁ ପୋଲିସ ବାବୁ ଆମର ଏତେ ଜୋରରେ ମୁଥାଟେ ମାଇଲେ, ସିଏ ହେଉଛନ୍ତି ସେଇ ହତଭାଗ୍ୟ ବାପା ଆଜ୍ଞା, ଯିଏ ନିଜ ଜୀବନର ସବୁଠୁ ବଡ଼ ସ୍ୱପ୍ନ, ସବୁଠୁ ବଡ଼ ଧନକୁ ହରେଇକି ଆଜି ହତାଶ ହେଇ ପଡ଼ିଛନ୍ତି। ଆଉ ତାଙ୍କ ପାଖରେ ସେଇ ହତଭାଗିନୀ ମା ବି ଅଛନ୍ତି ଆଜ୍ଞା। ଖାଲି ଭାବନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିକି କ'ଣ ହେଉଥିବ ସେ ମାର ମନ। ଏଇନେ ଛୁଆକୁ ତ ଫେରି ପାଇନି, ଶେଷରେ ଯେଉଁମାନଙ୍କ ସହାୟତାରେ ସେ ଛୁଆକୁ ଫେରି ପାଇବ ବୋଲି ଆଶା ରଖିଥିଲା, ଯେଉଁ ପୋଲିସ ଉପରେ ତାର ଭରସା ଥିଲା, ସେଇ ପୋଲିସ ଭରସାରେ ବିଷ ଦେଇକି ବିଚ୍ ରାସ୍ତାରେ ତାକୁ ଧୋକା ଦଉଛି ଆଜ୍ଞା। ଆହା, ଦେଖିଲେ ଏ ବାପାଟିକୁ ଆଜ୍ଞା, ଧୈର୍ଯ୍ୟ ହରାଇକି ସେ ବି ଆଜ୍ଞା ରାସ୍ତା ଉପରେ ଉଠି ପାରୁନି। ପୁଅର ଏଇ ଅବସ୍ଥା ଦେଖିକି ବୁଢ଼ୀ ମାଟି ତାକୁ ଧରିକି ଭେଁ ଭେଁ ହେଇ କାନ୍ଦୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ପାଟନାଗଡ଼ର ଆଜ୍ଞା, ବାହାର କୋଉଠିକାର ନୁହଁ। ଆହୁରି ଦେଖନ୍ତୁ ଆଜ୍ଞା, ପୋଲିସ ଏଠି ଗୋଟିଏ ପରିବାର ଉପରେ ଅତ୍ୟାଚାର କରିଚାଲିଛି, ହେଲେ ଦେଖଣାହାରି କେହି ବି ଆଜ୍ଞା ପାଟି ଫିଟଉନାହାନ୍ତି। ବସ୍ରେ ଥିବା ଲୋକମାନେ ୟାକୁ ଉଣ୍ଡୁଛନ୍ତି, ଆଉ କିଛି ଲୋକ ଏ ପାଖରେ ଠିଆ ହେଇକି ନୀରବ ଦ୍ରଷ୍ଟା ସାଜିଛନ୍ତି ଆଜ୍ଞା। ହେଲେ କାହାରି ମୁହଁ ଖୋଲୁନି ଆଜ୍ଞା। କେମିତି ଖୋଲିବ? ପୋଲିସ ପରା ଖେଳ ଘର ନାଗିଛି ନା କ'ଣ? ଆ କିଏ ପାଟି ଫିଟେଇବ? ଆରେ ଭାଇ, ଯିଏ ପାଟି ଖୋଲିବ ତାକୁ ବି ଆଜ୍ଞା ପୋଲିସ ସବୁ ଦିମୁଠା ନ ପକେଇବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ସତରେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଲଜ୍ଜା ଲାଗୁଛି। ଇଏ କୁଆଡ଼େ ଆମର ପୋଲିସ, ଆମ ରକ୍ଷକ। ସତରେ ଭାଇ, ତମ ଭଳିଆ ରକ୍ଷକ ଥିଲେ ଆଉ ରାକ୍ଷସ ଲୋଡ଼ା ନାହିଁ ହୋ ଆଜ୍ଞା। ଇଏ ପୋଲିସ ବାବୁଙ୍କର ପୋଲିସଗିରି ତାଙ୍କୁ ମହଙ୍ଗା ପଡ଼ିଲା। ଭିଡ଼ିଓଟି ଭାଇରାଲ ହେବା ପରେ ପରେ ଇଏ ମୁଥାମରା ପୋଲିସ ବାବୁ ଏବେ ସସ୍ପେଣ୍ଡ। ଆଉ ଗୋଟେ ଭଲ ଖବର ବି ଅଛି ବନ୍ଧୁ, ଏ ଘଟଣା ପରେ ଏ ବାପା ମାଙ୍କ କୋଳକୁ ସେ ଛୁଆଟି ଫେରି ଆସିଛି, ମାନେ ବାପା ମା ମାନେ ଛୁଆଟିକୁ ପାଇଯାଇଛନ୍ତି। ପ୍ରଭୁ ଭଗବାନ ବଡ଼ ଲୋକ ଆଜ୍ଞା। ଆଗକୁ ଚାଲନ୍ତୁ, କ'ଣ କହିଲେ? ଆଉ ପୋଲିସଗିରି ଦେଖିବା ଚାଲନ୍ତୁ, ଆଉ ଜଣେ ବଳୁଆ ପୋଲିସ ବାବୁଙ୍କୁ ଦେଖିବା। କଥା ନାହିଁ ବାର୍ତ୍ତା ନାହିଁ, ଆରମ୍ଭରୁ ଆକ୍ସନ। ଆକ୍ସନ ମାନେ କାହା ଉପରେ ପୁଣି ଆକ୍ସନ ଦେଖନ୍ତୁ ହୋ ବନ୍ଧୁ, ଦେଖନ୍ତୁ। ଇଏ ଭଉଣୀ ବୋଧେ କହୁଛନ୍ତି ମତେ ମାରନା, ହେଲେ ସିଏ ପା ପୋଲିସ ବାବୁ, ତମ କଥା କେମିତି ଶୁଣିବ ମ? ଭାଇ, ଆମେ ଗୋଟେ ପୁରୁଷ, ତେଣୁ ଆମେ ପୁରୁଷ ପଣିଆଟା ଦେଖେଇବୁ ନା ଆଉ। ଅବଶ୍ୟ ବନ୍ଧୁ, ପୋଲିସ ବାବୁଙ୍କର ଏ ପୁରୁଷ ପଣିଆ ଦେଖିକି ଏ ଭଉଣୀଙ୍କର ହାତ ବି ଉଠି ଯାଇଥିଲା, ହେଲେ ପୋଲିସ ବାବୁ ତାଙ୍କ ହାତକୁ କେମିତି ଠେଲି ପକେଇଲେଣି ଦେଖନ୍ତୁ। ଏଠି କୌଣସି କାରଣ ପାଇଁ ଇଏ ଭଉଣୀ ଆଉ ପୋଲିସ ବାବୁଙ୍କ ଭିତରେ ଯୁକ୍ତିତର୍କ କଥା କଟାକଟି ଲାଗିଥିଲା। କିଏ ଯେତେ ଯୁକ୍ତିତର୍କ ଠେଲା ପେଲା ହେଲେ ବି ଆଉ ତା ବୋଲି କ'ଣ ତମ ମହିଳାଙ୍କ ଉପରକୁ ହାତ ଉଠେଇବ, ପୁଣି ଏମିତି ମାରିବ? ଅବଶ୍ୟ ବନ୍ଧୁ, ପୁଲିସ ବାବୁଙ୍କର ମାଡ଼ ଦେଖିକି ଇଆଡ଼ୁ ଜଣେ ଲେଡି ପୋଲିସ ମ୍ୟାଡାମ ବି ହଲି ହଲିକି ଆଇଲେଣି। ବନ୍ଧୁ, କହି ରଖୁ, ଏ ଦୃଶ୍ୟଟି କିଛି ଦିନ ତଳର, କିନ୍ତୁ ଏବେ ଆମର ହସ୍ତଗତ ହେଇଛି। ବନ୍ଧୁ, ଆଉ ଡେରି ନ କରିକି ବ୍ରେକ୍ଟା ନେଇଯିବ, ଆମ ବ୍ରେକ୍ ଟାଇମ୍ ହେଇଗଲାଣି। ହସ କଥା, ହସ କଥା ପଠେଇଛନ୍ତି ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ନଟୁ ଆଜ୍ଞା ସ୍କୁଲରେ ଲେଟ୍ରେ ପହଞ୍ଚିବା ଦେଖିକି ଶିକ୍ଷକ ରାଗିକି କହିଲେ, ଅରେ ନଟୁ, ଏ ନଟୁ, ସ୍କୁଲ ଟାଇମ୍ 10ଟା, ତୁ ହଲି ହଲିକି 12ଟାରେ ପହଞ୍ଚୁଛୁ। ନଟୁ କହିଲେ, ସାର୍ କଥା କ'ଣ କି, ମୁଁ ପ୍ରତିଦିନ ସାର୍ ଯୋଗ କରେ ତ, ହେଲେ ଆଜି ଯୋଗଟା କରୁ କରୁ ଟିକେ ଲମ୍ବା ହେଇଗଲା, ସେଇଥିପାଇଁ ଲେଟ୍ ହେଇଗଲା। ସାର୍ କହିଲେ, ଯୋଗ କରୁ ପ୍ରତ୍ୟେକ ଦିନ? ବାহ, କେଡ଼େ ବଢ଼ିଆ କଥାଟେ କହିଲେ ରେ ନଟୁ, ବହୁତ ଖୁସି ଲାଗିଲା ମୋତେ ତୋ କଥା ଶୁଣିକି। ଆଚ୍ଛା ନଟୁ, ଆଚ୍ଛା ବାପା କହିଲୁ, ତୁ କି କି ସବୁ ଯୋଗ କରୁ? ନଟୁ କହିଲେ, ସାର୍ କି କି ଯୋଗ କ'ଣ ପଚାରୁଛନ୍ତି, ମୁଁ ଗୋଟିଏ ମାତ୍ର ଯୋଗ କରେ ଆଉ ସେଇଟା ଭଲିକି କରେ। ସେଇ ଯୋଗର ନାଁ ହେଲା ନିଦ୍ରା ଯୋଗ। ସେଇ ଯୋଗରେ କି ଆନନ୍ଦ ସାରେ, ଓହ, ସବୁ ପ୍ରକାର ଏକ୍ସରସାଇଜ ତା ଭିତରେ କରିପାରିବେ ଆପଣ। ଏବେ ଏଇଠି କରିବି କି? ଥରେ କଲା ମାନେ 15-20 ମିନିଟ୍ ଖଣ୍ଡେ ଲାଗିଯିବ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଚାଲନ୍ତୁ ପ୍ରସାଦ ସେବନ କରିବା।
ଆଜି ଯାହା ହଉଛି ହଉ, ପୁରା ମାଲଟା ବୁଲେଇ ଦବା।
ଆରେ ପ୍ରସାଦ ଅଲରେଡି ବଣ୍ଟା ବଣ୍ଟି ଆରମ୍ଭ ହେଇଗଲାଣି। ହେ ପ୍ରଭୁ ନାରାୟଣ ହେ, ଆରେ ଇଏ କ'ଣ? ନା ମୋ ଭାଇ, ନାରାୟଣକୁ ଆଉ କାହିଁକି ଡାକୁଛନ୍ତି? ତାଙ୍କ ପାଇଁ ଆଉ କ'ଣ ଅଛି କି? ବୋତଲ ପା ପୁରା ଶେଷ। ହୟ ଭାଇ, ତମ ସାହସ ତ ମନ୍ଦ ନୁହଁ। କିଏ ଏମିତି ଜିନିଷକୁ ତମେ କାଳିଆ ପ୍ରସାଦ ବୋଲି କହିଦଉଛ? ମଲା, ଆମେ କ'ଣ ମନରୁ କହୁଛୁ ନା କ'ଣ? ଦେଖୁନାହାନ୍ତି, ମୁଣ୍ଡରେ କାଳିଆ ଟୋପି, ଦିହରେ କାଳିଆ ଗଞ୍ଜି, ହାତରେ ମଦ ଗିଲାସ, ରାସ୍ତା କଡ଼ରେ ସେବନ ବ୍ୟବସ୍ଥା। ସତରେ ଆଜ୍ଞା, ୟାକୁ କହନ୍ତି କାଳିଆ ଖଟି ନୁହଁ? ଖଟି ମାନେ ପୁରା ମସ୍ତ ଖଟି। ଆଉ ଅବଶ୍ୟ ବନ୍ଧୁ, ୟାକୁ ଦେଖିକି ଆପଣ ବି ଆଜ୍ଞା ଜମାରୁ ଅନ୍ୟଥା ଭାବନ୍ତୁନି। ଏ ହେଉଛି ଆମ ରାଜ୍ୟ ସରକାରଙ୍କର କାଳିଆ ଯୋଜନାର ଲାଟେଷ୍ଟ ଅପଡେଟ୍। ଆପଣ ଖାଲି ଦେଖନ୍ତୁ, ସେଇ ରସାମୃତରୁ ଧାପେ ଧାପେ ପାଇବା ପାଇଁ ଭକ୍ତଗଣ କେମିତି ଏଠି ଚାତକ ଭଳି ଠିଆ ହେଇଛନ୍ତି, ଆଉ ଦାତା ଆମର ଗୋଟି ଗୋଟି କରି ସମସ୍ତଙ୍କ ଗିଲାସରେ ଓଜାଡ଼ି ଦଉଛନ୍ତି, ଆଉ ତାପରେ ପୁଣି ଆକଣ୍ଠ ପାନ ଚାଲିଛି। ଆହା, ଓହୋ, କ'ଣ କଲୁ ରେ ନାରାୟଣ!
ଚାକୁ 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 ପିଇବା, ମଦ ପିଇବା, ଚାକୁ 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 ଚାକୁ।
ବନ୍ଧୁ, ଖାଲି କ'ଣ ଆକଣ୍ଠ ପାନ, ଇଆଡ଼େ ଜଣେ ଭାଇଙ୍କର ଆତ୍ମା ବି ତୃପ୍ତ ହେଇଗଲାଣି ବୋଧେ। ଆ ଶୁଣୁନାହାନ୍ତି, କିଏ ଜଣେ ହାକୁଟି ମାଇଲାଣି। ବନ୍ଧୁ, ଆହୁରି ଦେଖନ୍ତୁ, ବୋତଲରେ ଧାପେ ଧାପେ ରସ ଅଛି କି କ'ଣ, ତାକୁ ବି ଭାଇ ଆମର ଠୋପେ ଠୋପେ କରିକି ସମସ୍ତଙ୍କ ଗିଲାସରେ ଦଉଛନ୍ତି। ହଁ ମ ଭାଇ, ଆକାଉଣ୍ଟରେ ତ ମାଲ ପଡ଼ିଗଲା, ଏବେ ସେଇ ମାଲକୁ ମାଲ ପଛରେ ଉଡ଼େଇବା କଥା ନୁହଁ। ବନ୍ଧୁ, ଏ ଭାଇମାନଙ୍କର ବେଶ ଦେଖିକି ଆମକୁ ଯାହା ଲାଗୁଛି, ଇଏ ବୋଧେ କୋଉ କାଳିଆ ସଭା ସମିତିକୁ ଆଇଛନ୍ତି। ଆପଣ ତ ଜାଣିଛନ୍ତି ଆଜ୍ଞା, ସଭାକୁ ଆଇଲା ମାନେ ଏଇଟା ନିହାତି ନୋଡ଼ା। ଏ ଭାଇ, କି କଥା କହୁଛନ୍ତି? ରସ ନ ପିଇଲେ ଗାଡ଼ି କେମିତି ଗଡ଼ିବ କହୁନ? ଏଇନେ ସହଜେ ପୁଣି ଯୋଉ ଖରା ଲୋ ବୋଉ। ତେଣୁ ପିଇ ଚାଲ ଭାଇ, କାହାକୁ କିଛି ଅନାଉନି। ଆଉ ତାପରେ ବୋତଲକୁ ଗଡ଼େଇ ଦିଅ, ଗେମ୍ ଓଭର। ନାଇଁ ନାଇଁ ବନ୍ଧୁ, ଗେମ୍ ଓଭର ନୁହେଁ, ଗେମ୍ଟା ଏଉଠୁ ଷ୍ଟାର୍ଟ ହେଲା। ଟିକେ ଶୁଣନ୍ତୁ, ଇଆଡ଼ୁ ଜଣେ ଭାଇ ବୋଧେ ଏ ଦୃଶ୍ୟ ଦେଖିକି ବାରଣ କଲେଣି।
ମଦ ପିଅ ଆର୍ ନବୀନ କେ ଭୋଟ ଦିଅ।
ଭାଇ ତ ବହୁ ମଞ୍ଜ ମଞ୍ଜ କଥା କହିଲେଣି, ହେଲେ ଏଠି କିଏ ତାଙ୍କ କଥାକୁ ଶୁଣୁଛି ମ? ହଁ ମ ଭାଇ, ଆମକୁ କାହିଁ ଏଗୁଡ଼ା କହୁଛ? ଆମେ ତ ମାଲ ପିଇବା ଲୋକ। ତମେ ଆମକୁ ଏତେ ସାରା ତତ୍ତ୍ୱ ବୁଝେଇଲେ କୋଉଠୁ ସେଗୁଡ଼ା ରହିବ କି? ସେ ଜାଗା ନାହିଁ ଆଉ ରହିବା ପାଇଁ। ବନ୍ଧୁ, ଏ ଦୃଶ୍ୟ ହେଉଛି ପଶ୍ଚିମ ଓଡ଼ିଶାର। ଯାହା କୁହନ୍ତୁ ଭାଇ, ଗୋଟେ ଜିନିଷ କିନ୍ତୁ ଖୁସି ଲାଗିଲା। ଆରେ ଭାଇ, କେହି ତ ଜଣେ ଏ ଅସୁନ୍ଦର ଦୃଶ୍ୟ ଦେଖିକି ସ୍ୱର ଉଠେଇଲେ, ସେତିକି ବଡ଼ କଥା ବନ୍ଧୁ।
ଚାକୁ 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 ଚାକୁ।
ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.